ମନରେ ଦମ୍ଭ, ଦେଶ ପାଇଁ ମେଡାଲ ଆଣିବାର ଇଚ୍ଛା, ଏହି ନିଶା ଏବେ ତାଙ୍କୁ ଦେଇଛି ବଳ। ନିଜ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆମେ କହୁଛୁ ୱେଟ୍ ଲିଫ୍ଟର ଯୋସ୍ନା ଶବରଙ୍କ କଥା। 2024-25ରେ ଜୁନିୟର ବର୍ଗରେ ଅନେକ ସଫଳତା ପାଇଛନ୍ତି। 2024ରେ ଗୋଲ୍ଡ ମେଡାଲ ସହିତ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। 2025ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ସହିତ ବେଷ୍ଟ ଲିଫ୍ଟର ଟାଇଟଲ ତାଙ୍କ ନାଁରେ ରହିଛି। ପେରୁରେ ଏସିଆନ୍ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ରେ ସେ ଦେଶ ପାଇଁ ଗୋଲ୍ଡ ଜିତିଛନ୍ତି। କିନ୍ତୁ ଏବେ ତାଙ୍କ ଟାର୍ଗେଟ ସିନିୟର ବର୍ଗରେ ସଫଳତା ହାସଲ କରିବା। ସେଇଥିପାଇଁ ତ ଜିମ୍ରେ କରୁଛନ୍ତି କଠିନ ଅଭ୍ୟାସ।
ମୁଁ ତ ସବ୍ 90ରୁ ଆସିଛି ଆଉ ମୁଁ ନ୍ୟାସନାଲ୍ ପାଇଁ ପାର୍ଟିସିପେଟ୍ ମିଳିଛି ଆଉ ସେଇଠି ମୁଁ 63କୁ 71 କରିଛି ଆଉ ଗୋଲ୍ଡ ମେଡ଼ାଲ୍ ଆଣିଛି। ତା ସହିତ ଇଣ୍ଡିଆ ପାଇଁ ମୋତେ ରିପ୍ରେଜେଣ୍ଟ କରିବା ପାଇଁ ମିଳିଛି ଆଉ ସେଇଠି ମୋତେ 53କୁ 65 କରିଛି, ଗୋଲ୍ଡ ମେଡ଼ାଲ୍ ଆଣିଛି। ମୋତେ ବହୁତ ଖୁସି ଲାଗେ।
ଗଜପତି ଜିଲ୍ଲାର ଗୋଟିଏ ସାଧାରଣ ପରିବାରରୁ ଆସିଛନ୍ତି ଯୋସ୍ନା। ପିଲାବେଳେ ଖେଳ ପ୍ରତି ତାଙ୍କର କୌଣସି ଆଗ୍ରହ ନଥିଲା, କିନ୍ତୁ ସ୍କୁଲ କ୍ରୀଡ଼ା ପ୍ରତିଯୋଗିତାରେ ସାର୍ଙ୍କ ପରାମର୍ଶ କ୍ରମେ ଖେଳିଲେ ଆଉ ସଫଳତା ପାଇଲେ। ସେବେଠାରୁ ଆଉ ପଛକୁ ଚାହିଁନାହାନ୍ତି। 2019ରୁ ୱେଟ୍ ଲିଫ୍ଟିଂରେ କ୍ୟାରିୟର ଆରମ୍ଭ କରିଥିବା ବେଳେ ଅନେକ ସଫଳତା ହାସଲ କରିଛନ୍ତି। ଏବେ ଅଲିମ୍ପିକ୍ସରେ ଦେଶକୁ ଗୌରବାନ୍ୱିତ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଆଉ ସେହି ଲକ୍ଷ୍ୟ ପୂରଣ ପାଇଁ କଳିଙ୍ଗ ଷ୍ଟାଡିୟମ ହାଇ ପରଫର୍ମାନ୍ସ ସେଣ୍ଟରରେ ଦିନରାତି କରୁଛନ୍ତି ଅଭ୍ୟାସ।
ଇଣ୍ଡିଆ ପାଇଁ ବା ଆମ ଓଡ଼ିଶା ପାଇଁ ଯେତେବେଳେ ମୁଁ ମେଡ଼ାଲ୍ ଆଣିଛି, ଫାଷ୍ଟ ମୋର ରିପ୍ରେଜେଣ୍ଟ ଥିଲା। ମୋତେ ଯେତେବେଳେ ମେଡ଼ାଲ୍ ବହୁତ ଖୁସି ଲାଗିଲା ଯେ ମୁଁ ଭାବିଲି, ହଉ, ମୁଁ ଯେତେବେଳେ ଲୁଚିଥିଲି ସେ ଜାଗାରେ ମୁଁ ଯଦି ଲୁଚିଥାନ୍ତି, ଏଇ ଜାଗାରେ ମୁଁ ପହଞ୍ଚି ନଥାନ୍ତି କହି ମୋ ମ୍ୟାମ୍ ମାନେ ବି, ମୋ ସାର୍ମାନେ ବି ବହୁତ ଧନ୍ୟବାଦ ଜଣାଇଲି ଯେ ଯେଉଁ ମୁଁ ଲୁଚି ଜାଗାରେ ଲୁଚିଥିଲି, ସେ ଜାଗାରୁ ମୋତେ ଆଣିକି ସେ ଏଇ ଜାଗାରେ ପହଞ୍ଚେଇଲେ ବହୁତ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦୁଇ ଦୁଇ ଥର ସେ ବେଷ୍ଟ ଲିଫ୍ଟର ହେବା ସହ ୱାର୍ଲଡ ରେକର୍ଡ ମଧ୍ୟ କରିଛନ୍ତି ଜୁନିୟର ସ୍ତରରେ। ତାଙ୍କର ଏବେ ଲକ୍ଷ୍ୟ ରହିଛି ଯେ ସିନିୟର ସ୍ତରରେ ଅଂଶଗ୍ରହଣ କରି ଦେଶ ପାଇଁ ନିହାତି ଭାବରେ ଅନେକ ସଫଳତା ଆଣିବେ। ଆଉ ମୁଖ୍ୟ ଟାର୍ଗେଟ୍ ରହିଛି ଅଲିମ୍ପିକ୍। ଯେଉଁଭଳି ଭାବରେ 2028 ହେଉ ଏବଂ ତାର ପରବର୍ତ୍ତୀ 2032 ଅଲିମ୍ପିକରେ ସେ କିଭଳି ଭାବରେ ଓଡ଼ିଶା ତରଫରୁ ଭାରତୀୟ ଦଳରେ ସାମିଲ ହେବେ ଏବଂ ଭାରତ ପାଇଁ ପଦକ ଜିତିବେ, ସେଥିପାଇଁ ସେ ଏବେଠୁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।